ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା RI, ARI, ଅମିନ ICDS ଏକ୍ଜାମ୍ର 28 ତାରିଖର ସବୁ ସିଫ୍ଟର କୋଶ୍ଚିନ୍ ଗୁଡ଼ା ଦେଖିବା। କେମିତି କୋଶ୍ଚିନ୍ ଆସିଥିଲା ତା ରିଲେଟେଡ଼୍ କିଛି ଦେଖିବା, ଯେଉଁଟାକି ନେକ୍ସଟ ସିଫ୍ଟରେ ଆପଣ ଯେଉଁ ଏକ୍ଜାମ୍ ଦେବେ ସେଥିରେ ଆପଣଙ୍କୁ ହେଲ୍ପ କରିବ। ଆପଣ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ନେକ୍ସଟ ସିଫ୍ଟର ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଏବେ ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର କୋଶ୍ଚିନ୍ ଥିଲା International Nurses Day. International Nurses Day କେବେ? ଇଣ୍ଟରନ୍ୟାସନାଲ୍ ନର୍ସ ଡେ ଆମର ପ୍ରତ୍ୟେକ ବର୍ଷ ମେ 12 ତାରିଖରେ ଆମର ଇଣ୍ଟରନ୍ୟାସନାଲ୍ ନର୍ସ ଡେ ଆମେ ସେଲିବ୍ରେସନ୍ କରୁ। ଏଇଟା କ'ଣ ପାଇଁ ସେଲିବ୍ରେସନ୍ କରେ ନା, ଏଇଟା ବର୍ଥଡେ ଅଫ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ଇଏ ବ୍ରିଟିଶର ଜଣେ ଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଯାହାର ବର୍ଥଡେ ପଡ଼େ ମେ 12ରେ। ତ ତାଙ୍କ ପାଇଁ ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେଟା ସେଲିବ୍ରେସନ୍ କରୁ। ତାଙ୍କୁ ଆମେ ଆଉ ଗୋଟେ ନାଁରେ ବି ଜାଣିଛେ, the Lady with the Lamp। ଏମିତି ନେକ୍ସଟ କୋଶ୍ଚିନ୍ ବି ଆସିପାରେ ଆପଣଙ୍କର, ନେକ୍ସଟ ସିଫ୍ଟରେ କୋଶ୍ଚିନ୍ ଆସିପାରେ କି the Lady with the Lamp ଏଇଟା କାହାର ନାଁ ଥିଲା? ତ ଆମର ନାଁ ଥିଲା କାହାର ନା ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଯାହାର ବର୍ଥଡେରେ ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ସେଲିବ୍ରେସନ୍ କରୁ। କେବେ କରୁ ନା ମେ 12ରେ। ପ୍ରତ୍ୟେକ ବର୍ଷ ମେ 12 ତାରିଖରେ ଆମେ ଏଇ ଦିନଟାକୁ ସେଲିବ୍ରେସନ୍ କରେ। ଏଇ ଡେର ପର୍ପୋଜ୍ କ'ଣ ଥିଲା? ପର୍ପୋଜ୍ ଅଫ୍ the day ଆମର ବି କୋଶ୍ଚିନ୍ ଆସିପାରେ। ଦେଖନ୍ତୁ, ଏଇଟା କ'ଣ ଥିଲା ନା to recognize the global contribution of nurses and raise awareness of nursing issues। ଏଇଟା ଆମର ପର୍ପୋଜ୍ ଥିଲା। ତ ପର୍ପୋଜ୍ ମନେ ରଖନ୍ତୁ, କାହାର ବର୍ଥଡେରେ ଆମର ହୁଏ ଏଟା ବି ମନେ ରଖନ୍ତୁ। ଆଉ ୟାଙ୍କୁ କ'ଣ କୁହାଯାଏ ନା ଲେଡି ୱିଥ୍ the lamp. ଆଉ ଡେଟ୍ଟା ଭଲସେ ମନେ ରଖନ୍ତୁ, ମେ 12 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ଥିଲା, in which year ନଅଙ୍କ famine affected Odisha? ନଅ ଅଙ୍କ ମାନେ ନଅ ଅଙ୍କ ଆମେ ନର୍ମାଲି ଶୁଣିଛେ ନଅ ଅଙ୍କ ଦୁର୍ଭିକ୍ଷ। ସେଟା ନଅ ଅଙ୍କ ଦୁର୍ଭିକ୍ଷ ଆମେ ଯଦି କହିବା, ଓଡ଼ିଶାରେ ଆମର କେବେ ପଡ଼ିଥିଲା ନା ଆମର 1866ରେ ହେଇଥିଲା ନଅ ଅଙ୍କ ଦୁର୍ଭିକ୍ଷ। ଏଇଥିରେ ଆମର ପାଖାପାଖି 1ରୁ 2 ମିଲିୟନ ଲୋକ ଆମର ମୃତ୍ୟୁବରଣ କରିଥିଲେ, ଯେଉଁଟାକି ଆମ ଓଡ଼ିଶାର ସେତିକି ପପୁଲେସନ୍ର 33% ଥିଲା। ମାନେ ଏତେ ଲୋକ ସେତେବେଳେ ନଅଙ୍କ ଦୁର୍ଭିକ୍ଷ ପାଇଁ ଆମର ଏତେ ଲୋକଙ୍କର ଡେଥ୍ ହେଇଥିଲା। ଏଇଟା ଆମର କେବେ ହେଇଥିଲା ନା 1866ରେ ହେଇଥିଲା। ଆର କଜ୍ କ'ଣ ଥିଲା? କଜ୍ ଅଫ୍ ନଅଙ୍କ ଦୁର୍ଭିକ୍ଷ କ'ଣ ଥିଲା ନା a severe drought in 1865 leading to crop failure। ଆମର 1865ରେ ଯେଉଁ ମାନେ ସିଭିୟର ଡ୍ରଟ୍ ହେଇଥିଲା, ଆସିଥିଲା, ତା ପାଇଁ ଆମର 1866ରେ ତା ପର ବର୍ଷ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଯେଉଁଥିରେ କି ଆମର 33% ଲୋକ ଆମର ଡେଥ୍ ହେଇଯାଇଥିଲେ। କେତେ ଦେଖନ୍ତୁ, 1 to 2 million ଲୋକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। What is the full form of HDI? HDIର full form କ'ଣ ଆସିଥିଲା? HDIର full form is Human Development Index। ମନେ ରଖିବେ ସବୁବେଳେ, ଫୁଲ୍ ଫର୍ମ ଗୁଡ଼ା ବହୁତ ଆସେ ବି କୋଶ୍ଚିନ୍ରେ, ଆପଣ ସବୁର ଫୁଲ୍ ଫର୍ମ ଗୁଡ଼ା ଦେଖି ଯାଉଥିବେ। ତ ଏଇଠି HDIର ପଚାରିଛି। HDIର ଫୁଲ୍ ଫର୍ମ ହେଇଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଆମର ନେକ୍ସଟ UNDP ବି ଜାଣିଛନ୍ତି। UNDPର ଫୁଲ୍ ଫର୍ମ ପଚାରିପାରେ, United Nation Development Programme। UNDP କ'ଣ ନା ଆମର ଏଇ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ, ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଯେଉଁଟା ଆମର, ସେଇଟା କିଏ ପବ୍ଲିଶ କରେ ନା ସେଇଟା ହେଲା UNDP publish କରେ। ଆମର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ, ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଏଇଟା ପବ୍ଲିଶ କରେ। ଆମର ଯଦି କହିବା Human Development Index first introduce କେବେ ହେଇଥିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିପାରେ, ନେକ୍ସଟ ସିଫ୍ଟରେ ବି କ୍ୱେଶ୍ଚିନ୍ ଆସିପାରେ କି HDIରେ କେବେ ଆମର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆମର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1990ରେ ଆମର ହେଇଥିଲା। ଆମେ ତା ରିଲେଟେଡ଼ ଆଉ କିଛି ଦେଖିବା। HDI rank in UNDP Human Development Report 2024ରେ ଆମର ଏଇ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ର୍ୟାଙ୍କଟା UNDP human development ରିପୋର୍ଟରେ ଆମର ଇଣ୍ଡିଆର ର୍ୟାଙ୍କ, ସରି, ଇଣ୍ଡିଆର ର୍ୟାଙ୍କ ଆମର କେତେ ଥିଲା ନା 134। ଆଉ ହାଇଏଷ୍ଟ HDI ଯଦି ଆମେ ଇଣ୍ଡିଆରେ ଦେଖିବା କେଉଁ ଷ୍ଟେଟ୍ର, ତାହେଲେ ସେଟା ହେଲା ଆମର କେରଲା। କେରଲା ଆମର ହେଉଛି ହାଇଏଷ୍ଟ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବା, ଯେଉଁଟାକି ଆମର ଆଜ୍ ପର୍ ନୀତି ଆୟୋଗ ରିପୋର୍ଟ। ନୀତି ଆୟୋଗ ରିପୋର୍ଟ 2021-22 ହିସାବରେ ଆମର କେରଲା ହେଉଛି ହାଇଏଷ୍ଟ ଷ୍ଟେଟ୍ ହିସାବରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, Sikkim became a full fledged state of India in, ମାନେ କେବେ ସିକିମ୍ ଆମର ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହିସାବରେ ଆମର ଇଣ୍ଡିଆରେ ହେଇଥିଲା ନା 1975, 1975 ମସିହାରେ ସିକିମ୍ ଆମର ପୁରା ପୁରା ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହେଇଥିଲା, ଯେଉଁଟାକି ଆମର କେତେ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା? 36th Amendment Act 1975. 36th Amendment Act 1975, 1975 ହିସାବରେ ଆମର 1975ରେ ସିକିମ୍ ପୁରା ଅଲଗା ଗୋଟେ ଷ୍ଟେଟ୍ ହେଇଥିଲା, ଯେଉଁଟାକି ଆମର କେତେ ନମ୍ବର ଷ୍ଟେଟ୍ ନା 22nd state, 22 number state ହେଇଥିଲା ଆମ ଇଣ୍ଡିଆରେ। 22ତମ ଷ୍ଟେଟ୍ ହେଉଛି ସିକିମ୍ ହେଇଥିଲା, ଯେଉଁଟାକି ସିକିମ୍ର ଗ୍ୟାଙ୍ଗଟକ୍, ସରି, ସିକିମ୍ର କ୍ୟାପିଟାଲ ଆମେ ଦେଖିବା। ସିକିମ୍ର କ୍ୟାପିଟାଲ is Gangtok. ମନେ ରଖିବେ, କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏଗୁଡ଼ା ବି ସବୁ ଏକ୍ଜାମ୍ରେ ଆସେ। ତ ମନେ ରଖିବେ, ସିକିମ୍ର କ୍ୟାପିଟାଲ is Gangtok. ତାର ଚିଫ୍ ମିନିଷ୍ଟର ଏବେ ଅଛନ୍ତି ପ୍ରେମ ସିଂ ତମାଙ୍ଗ, ଗଭର୍ଣ୍ଣର ଅଛନ୍ତି ଓମ୍ ପ୍ରକାଶ ମାଥୁର। ତ ସିକିମ୍ ଏଇଟା ତ ମୁଁ ସିକିମ୍ ବିଷୟରେ କହିଲି। ଅଲଗା ଷ୍ଟେଟ୍ର ବି ସବୁ କ୍ୟାପିଟାଲ, ସିଏମ୍, ଗଭର୍ଣ୍ଣର ଗୁଡ଼ା ଦେଖିକି ଯାଉଥିବେ, ଏକ୍ଜାମ୍ରେ ବି ନେକ୍ସଟ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, the eastern most peak of the Himalayas is? Eastern most peak of Himalaya, ହିମାଳୟର ପୁରା ଇଷ୍ଟର୍ନ ମୋଷ୍ଟ ପିକ୍ ମାନେ ପୁରା ହିମାଳୟର ଯେଉଁ ପୂର୍ବାଞ୍ଚଳ ଯେଉଁଟାକୁ କୁହାଯାଏ, ସେଇଠି ଯେଉଁ ଆମର ପିକ୍ ଅଛି ସେଇଟା କ'ଣ, ତା ନାଁ କ'ଣ? ନା ଆମର ତା ନାଁ ହେଲା ନାମଚା ବରୁଆ। ଏଇଟା ଭଲସେ ମନେ ରଖିବେ, ଏକ୍ଜାମ୍ରେ ବହୁତ ଥର ଆସେ କ୍ୱେଶ୍ଚିନ୍। ନା ତାର ନାଁ ହେଲା ନାମଚା ବରୁଆ, ଯେଉଁଟାକି ଆମେ ଯଦି ପଚାରିବ ନେକ୍ସଟ, ନାମଚା ବରୁଆ କେଉଁ ଷ୍ଟେଟ୍ରେ ଅଛି, ସେଟା ବି ତ ଆମକୁ ଜଣାଇବାକୁ ପଡ଼ିବ। ନାମଚା ବରୁଆ ହେଉଛି ଆମର ଅଛି ଅରୁଣାଚଳ ପ୍ରଦେଶରେ, ଯେଉଁଟାକି ହିମାଳୟର ଇଷ୍ଟର୍ନ ମୋଷ୍ଟ ପିକ୍ ଯେଉଁ ଅଛି ଆମର ଅରୁଣାଚଳ ପ୍ରଦେଶରେ ନାମଚା ବରୁଆ। ତାର ହାଇଟ୍ ଯଦି ଆମେ ଦେଖିବା ତାହେଲେ 7782 ମିଟର, 7782 ମିଟର ହେଲା ହାଇଟ୍। ତାକୁ ତାର ଆମର ଯେଉଁ ନାମଚା ବରୁଆ ପିକ୍ଟା ଅଛି, ତାର ଆମେ ଯଦି ସିଷ୍ଟର ପିକ୍ ଆମେ କହିବା ତାହେଲେ ଗାଲାପେରି। ଗ୍ୟାଲାପେରି ଆମର ହେଉଛି ତାର ସିଷ୍ଟର ପିକ୍। ଏମିତି ବି କ୍ୱେଶ୍ଚିନ୍ ଆସିପାରିବ କି ନାମଚା ବରୁଆର ସିଷ୍ଟର ପିକ୍ ଆମେ କାହାକୁ କୁହେ? ତ ମନେ ରଖିବେ ଗ୍ୟାଲାପେରି। ନେକ୍ସଟ ଦେଖିବା, the 44th Amendment deals with which of the following options? 44th Amendment deal କରୁଛି କେଉଁ ଅପସନ୍ ଉପରେ ଡିଲ୍ କରୁଛି? ତ ଆନ୍ସର୍ ଆସିବ abolition of right to property. ତାର ଆନ୍ସର୍ ଯେଉଁଟା ଆମର ଅପସନ୍ ହିସାବରେ abolition of right to property. ଏମିତି ବି 97, sorry, 1978ରେ ଆମର ବହୁତ ସାରା ଚେଞ୍ଜ ହେଇଥିଲା। ଆଉ ଏଇଟା ହେଉଛି ତା ଭିତରୁ ମେନ୍ ଥିଲା, ଯେଉଁଟାକି abolition of right to property, ଯେଉଁଟାକି ଆମର ଆର୍ଟିକଲ୍ 31ରେ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ରେ ଥିଲା। ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ ରାଇଟ୍ରେ ଥିଲା ଆର୍ଟିକଲ୍ 31ରେ, କିନ୍ତୁ ସେଟାକୁ ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ହଟାଇ ଦିଆଗଲା ଆଉ ସେଟା ଆମର 300A ଆର୍ଟିକଲରେ ଆମର ଆଡ଼୍ କରାଗଲା, ଯେଉଁଟାକି ଲିଗାଲ ରାଇଟ୍ ହିସାବରେ। ଫାର୍ଷ୍ଟ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ୍ 31ରେ, ସେଇଟା ଲିଗାଲ ରାଇଟ୍କୁ ଚେଞ୍ଜ ହେଇଗଲା, ଯେଉଁଟାକି 300A ଆମର ରାଇଟ୍ ଟୁ ପ୍ରପର୍ଟି। ଏଇଟା ସବୁବେଳେ ମନେ ରଖିବେ, ରାଇଟ୍ ଟୁ ପ୍ରପର୍ଟି ବହୁତ ଥର ବି କ୍ୱେଶ୍ଚିନ୍ ଆସିଛି। ସେଟା ହେଲା ଏବେ ଆର୍ଟିକଲ୍ 300Aରେ ଅଛି। ଆମର ଆମେଣ୍ଡମେଣ୍ଟସ୍ ଉପରେ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ବି ଭଲସେ ପୁରା ଦେଖିକି ଯିବେ ଆଉ ଆମେଣ୍ଡମେଣ୍ଟ ଗୁଡ଼ା ବି ଦେଖିକି ଯାଉଥିବେ। ନେକ୍ସଟ ଦେଖିବା, under Article 243Q of the Constitution of India, municipalities are categorized in how many categories? ଆମର ଆନ୍ସର୍ is three. ତିନିଟା ଆମର କାଟାଗୋରୀ ହେଇଛି, ଯେଉଁଟାକି ନଗର ପଞ୍ଚାୟତ, ମ୍ୟୁନିସିପାଲ କାଉନସିଲ୍, ମ୍ୟୁନିସିପାଲ କର୍ପୋରେସନ୍। ସବୁଠୁ ବଡ଼ ଆମର ମ୍ୟୁନିସିପାଲ କର୍ପୋରେସନ୍। ତିନି ଭାଗରେ ହେଲା ନଗର ପଞ୍ଚାୟତ, municipal council, municipal corporation. Next question ଆମେ ଦେଖିବା, in which year did the Pradhan Mantri Gram Sadak scheme start? ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ସ୍କିମ୍ଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଆମର ଡିସେମ୍ବର 2000 ମସିହାର ଡିସେମ୍ବରରେ ଆମର ଷ୍ଟାର୍ଟ ହେଇଥିଲା। ଏଇଟା ଆମର ପୁରା ଫୁଲି ସେଣ୍ଟ୍ରାଲି, ମାନେ ସେଣ୍ଟର ସ୍ପନ୍ସର କରୁଛି, 100% ସେଣ୍ଟ୍ରାଲି ସ୍ପନ୍ସର। ଆମର ଫେଜ୍ ୱାନ୍ ତାର ଷ୍ଟାର୍ଟ ହେଇଥିଲା ଡିସେମ୍ବର 2000, ଫେଜ୍ ଟୁ ଆମର ମେ 2013, ଫେଜ୍ ଥ୍ରୀ ହେଲା ଜୁଲାଇ 2019। କ'ଣ ନା ଗ୍ରାମ ସଡ଼କ ସ୍କିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, what is the theme of the International Day of Light? International Day of ଲାଇଟ୍ର theme କ'ଣ? ନା ଆମର ଥିମ୍ ହେଲା ଲାଇଟ୍ ଇନୋଭେସନ୍ ସୋସାଇଟି। ଆମର theme is light innovation and society, ଯେଉଁଟାକି ଆମେ ଯଦି ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲାଇଟ୍ କେବେ ଆମେ ସେଲିବ୍ରେସନ୍ କରେ, ତ ନେକ୍ସଟ ସିଫ୍ଟରେ ବି କ୍ୱେଶ୍ଚିନ୍ ଆସିପାରେ କି ଅଲଗା ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ। ଡେ ଗୁଡ଼ା ବହୁତ ଆସୁଛି କ୍ୱେଶ୍ଚିନ୍ରେ, କ୍ୱେଶ୍ଚିନ୍ ଡେ ଆଉ ଥିମ୍ ଏଗୁଡ଼ା ବହୁତ ଆସୁଛି ଏକ୍ଜାମ୍ରେ। ଏଗୁଡ଼ା ସବୁ ଟିକେ ଦେଖିକି ଯାଉଥିବେ। ଆଉ ଏଇଟା ଆସୁଛି ଆମର 16 ମେରେ ଆମର ସେଲିବ୍ରେସନ୍ କରେ ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ 16 ମେରେ ଆମେ ସେଲିବ୍ରେସନ୍ କରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲାଇଟ୍। ଆଚ୍ଛା, ଆମେ ଯଦି ମାନେ କ୍ୱେଶ୍ଚିନ୍ ଆସିବ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲାଇଟ୍ ଏଇଟା ଅର୍ଗାନାଇଜ୍ କିଏ କରେ? ଆମର ଅର୍ଗାନାଇଜ୍ ବାଇ ୟୁନେସ୍କୋ। ଆମର ଫାଷ୍ଟ ଲେଜର ଅପରେସନ୍ ହେଇଥିଲା, କରିଥିଲେ ଜଣେ ଫିଜିସିଷ୍ଟ ଥିଲେ ଥିଓଡର ମେମାନ। ତ।
ତାଙ୍କୁ ସିଏ ଯେବେ ଆମର ଫାଷ୍ଟ ଲେଜର ଅପରେସନ୍ କରିଥିଲେ, ଏଇଟା 16 ମେରେ ହେଇଥିଲା। ସେବେଠାରୁ ଆମେ ଏଇ ଦିନଟାକୁ ସେଲିବ୍ରେସନ୍ କରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଲାଇଟ୍ ହିସାବରେ। ତ ତାଙ୍କ ନାଁଟା ମନେ ରଖିବେ, ଥିଓଡର ମେମାନ୍। ଆଉ ଆମର ଫାଷ୍ଟ ଲେଜର ଅପରେସନ୍ ହେଇଥିଲା, ସେ ଜଣେ ଫିଜିସିଷ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Odisha share its border with how many state? Odisha ଆମର କେତେଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି ନା, ଆମେ ଜାଣିଛେ ଓଡ଼ିଶା ଆମର ଚାରୋଟି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଆମେ ଯଦି ସାଉଥରେ ଦେଖିବା, ତଳେ ଆମର ଓଡ଼ିଶାର ତଳେ ରହୁଛି ଆନ୍ଧ୍ରପ୍ରଦେଶ, ଉପରେ ଦେଖିବା ନର୍ଥରେ ଆମର ରହୁଛି ଝାଡ଼ଖଣ୍ଡ, ଆଉ ୱେଷ୍ଟ ବେଙ୍ଗଲ ବି ରହୁଛି। ଯଦି ୱେଷ୍ଟ ସାଇଡ଼୍ରେ ଦେଖିବା, ଛତିଶଗଡ଼ ରହୁଛି। ତ ଚାରୋଟି ଷ୍ଟେଟ୍ ସହିତ, ଏପଟେ ତଳେ ଆନ୍ଧ୍ରପ୍ରଦେଶ, ଉପରେ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତାର ବାମପଟ ସାଇଡ଼୍ରେ ଆମର ରହୁଛି ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which year was Hunter Commission appointed by Lord Ripon for education reforms? ଆମର କେବେ ପଚାରିଛି, କେବେ ହଣ୍ଟର କମିଶନ ଆପଏଣ୍ଟେଡ଼ ମାନେ କହିଥିଲା? Hunter Commission appointed by Lord Ripon, Lord ରିପନକୁ appointed କରିଥିଲେ ଏଜୁକେସନ୍ ରିଫର୍ମ ପାଇଁ। ତ ଆମର ଆନ୍ସର୍ is 1882। ଆମର ଏଟାକୁ ପ୍ରିସାଇଡ଼ କିଏ କରିଥିଲେ? ପ୍ରିସାଇଡ଼ କରିଥିଲେ ସାର୍ ୱିଲିୟମ୍ ହଣ୍ଟର, ଯେଉଁଟାକି କେବେ ହେଇଥିଲା? 3rd ଏପ୍ରିଲରେ। ଯଦି ଏଇ ଲର୍ଡ଼ ରିପନ୍ ଆମର ଯେଉଁ ଏଜୁକେସନ୍ କୁ ରିଫର୍ମ କରିଥିଲେ, ଏଇଟା ଆମର ଯଦି ପଚରାଯିବ କେଉଁ ଏଜୁକେସନ୍ ନା, ନର୍ମାଲି ପ୍ରାଇମେରୀ ଏଜୁକେସନ୍। ପ୍ରାଇମେରୀ ଏଜୁକେସନ୍କୁ ରିଫର୍ମ କରିଥିଲେ କିଏ ନା ଲର୍ଡ଼ ରିପନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଠି ଆମର କ୍ୱେଶ୍ଚିନ୍ ସରିଯାଇଛି। ଆମେ ଦେଖିବା କିଛି ଓଡ଼ିଆର ଦେଖିବା, ଓଡ଼ିଆ କ'ଣ କ'ଣ ଆସିଥିଲା। ଓଡ଼ିଆ ଗୋଟେ ଆସିଥିଲା ମିଥ୍ୟାର ବିପରୀତ, ମିଥ୍ୟାର ବିପରୀତ ଯେ ସତ୍ୟ, ତାର ପ୍ରତିଶବ୍ଦ କିଛି ଆସିଥିଲା, ଶୁଦ୍ଧି ଅଶୁଦ୍ଧି ବି ଆସିଥିଲା, ଅନୁଚ୍ଛେଦରୁ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ଆସୁଛି, ଆଉ ରୂଢ଼ି ଆସିଥିଲା, ତା ସହିତ ଶୂନ୍ୟ ସ୍ଥାନ ପୂରଣ କର ଆସିଥିଲା। ତ ଆମେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧି ଅଶୁଦ୍ଧି, ଏଟା ମଷ୍ଟ ଆପଣ ପୁରା ଭଲସେ ଦେଖିକି ଯାଆନ୍ତୁ। ଆଉ ରୂଢ଼ି ବି, ରୂଢ଼ି ଭଲସେ ଦେଖି ଯାଆନ୍ତୁ। ଅନୁଚ୍ଛେଦ ତ ଆପଣ ପଢ଼ିକିରି ଚାରି ପାଞ୍ଚଟି କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ତ ଆଉ କିଛି ବ୍ୟାକରଣ ଦେଖିକି ଯାଆନ୍ତୁ, ଯେଉଁଗୁଡ଼ାକି ଶୂନ୍ୟସ୍ଥାନ ପୂରଣ କର, ଅଲଗା କିଛି ବ୍ୟାକରଣ ମାନେ ଆପଣଙ୍କୁ ହେଲ୍ପ କରିପାରିବ। ନେକ୍ସଟ ଇଂଲିଶରେ ଦେଖିବା, ପ୍ୟାସେଜ୍ ତ ଆସିବ, ପ୍ୟାସେଜ୍ ଆସୁଛି, ମାନେ ଡେଲି ଆସିବ ହିଁ, ସେଟା ଦେଖିବେ। ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଆସୁଛି, ଭଏସ୍ ଉପରେ ଆପଣ ଟିକେ ଦେଖିକି ଯାଆନ୍ତୁ। ଇଡ଼ିୟମ୍ସ, ଆଣ୍ଟୋନିମ୍, ସିନୋନିମ୍ ଆସୁଛି, ଏଗୁଡ଼ା ବି ଟିକେ ଦେଖନ୍ତୁ। ରିଜନିଂ ଦେଖିବା। ରିଜନିଂରେ coding, decoding, direction, syllogism, series ଏଗୁଡ଼ା ଆସୁଛି। ଆଉ ସିଟିଂ ଆରେଞ୍ଜମେଣ୍ଟ ଆସୁଛି। ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ା ଘରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେଇଠି ଆପଣ ଜଲ୍ଦି ଜଲ୍ଦିରେ କରିପାରିବେ। ନେକ୍ସଟ, ସରି, ମ୍ୟାଥମେଟିକ୍ସରେ ଦେଖିବା, ସିମ୍ପ୍ଲିଫିକେସନ୍ ଆସୁଛି, ପରସେଣ୍ଟେଜ୍ ଆସୁଛି, profit loss, CISI, trend, time and work, ratio, ଏଗୁଡ଼ା ସବୁ ଆସୁଛି। ଆପଣ ମ୍ୟାଥ୍ ଗୁଡ଼ା ବି ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ଭିଡ଼ିଓ, ସରି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।